ଓମ୍ ଜବାକୁସୁମ ସଙ୍କାଶं କାଶ୍ୟପେୟଂ ମହାଦ୍ୟୁତିं ଧ୍ୱାନ୍ତାରି ସର୍ବପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्। ଓଁ ସୂର୍ଯ୍ୟାୟ ନମଃ। ଓଁ ଭାସ୍କରାୟ ନମଃ। ଓଁ ଆଦିତ୍ୟୟ ନମୋ ନମଃ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ପବିତ୍ର ଶାମ୍ବଦଶମୀ ତିଥିରେ ସେହି ସୂର୍ଯ୍ୟ ଭାସ୍କର ଆଦିତ୍ୟ ଦେବ, ଯିଏ ସୂର୍ଯ୍ୟ ନାରାୟଣ ନାମରେ ସୁପ୍ରସିଦ୍ଧ, ତାଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ନାରାୟଣଙ୍କର ପୂଜା ଓ ଉପାସନାର ପର୍ବ। ବୈଦିକ ଯୁଗରୁ ଯିଏ ମିତ୍ର ଦେବତା ନାମରେ ପ୍ରସିଦ୍ଧ ଏବଂ ଯାହାଙ୍କ ପାଇଁ ସୃଷ୍ଟିର ସ୍ଥିତି, ସୃଷ୍ଟି ଏବଂ ପ୍ରଳୟ ରହିଛି, ତ୍ରିଶକ୍ତିର ଆଧାର, ତ୍ରିଗୁଣ ରଜ୍ଜୁ ବାହକ, ସେହି ଭଗବାନ ସୂର୍ଯ୍ୟନାରାୟଣ ସ୍ୱାମୀଙ୍କର ଆରାଧନାର ଦିନଟିଏ ଶାମ୍ବଦଶମୀ। ଯେହେତୁ କୁହାଯାଏ ପ୍ରାୟତଃ ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଠାରୁ ଶାମ୍ବଦଶମୀ ମଧ୍ୟରେ ଅଧିକାଂଶ ଓଡ଼ିଆ ପର୍ବପର୍ବାଣୀ ପାଳିତ ହୁଏ ଏବଂ ସାଧାରଣତଃ ଶାମ୍ବଦଶମୀ ପରେ ପିଠାପଣାର ପର୍ବ ବେଶୀ କିଛି ନଥାଏ। ତେଣୁ ଶାମ୍ବଦଶମୀ ବା ଓଡ଼ିଆ ଲୋକକଥାରେ ଯାହାକୁ ସମ୍ବର ଦଶମୀ ବୋଲି କୁହାଯାଏ, ସେହି ଶାମ୍ବଦଶମୀ ହେଉଛି ଚାନ୍ଦ୍ରମାନ ବର୍ଷର ଶେଷ ପର୍ବ। ତେଣୁ ଶାମ୍ବଦଶମୀରେ ସମସ୍ତ ପ୍ରକାର ପରିବାକୁ ଏକତ୍ର ମିଶାଇ ଗୋଟିଏ ସ୍ୱତନ୍ତ୍ର ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ ଏବଂ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ତାହାକୁ ପୂଜା କରାଯାଏ, ଯାହାକୁ ମଧ୍ୟ ଓଡ଼ିଆ ଲୋକଭାଷାରେ ଘଡ଼ଘଡ଼ା ତିଅଣ ବୋଲି କୁହାଯାଏ। ବୋଇତାଳୁ ବା କଖାରୁ ସହିତ ମଟର, ଆଳୁ, ବିଭିନ୍ନ ପ୍ରକାର ପରିବା ପଡ଼ି ଏହି ପ୍ରସ୍ତୁତ ଘାଣ୍ଟକୁ ଭଗବାନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଶାମ୍ବଦଶମୀ ଦିନ ପୂଜା କରାଯାଏ। ଏବଂ ଶାମ୍ବଦଶମୀ ଅବସରରେ ଭଗବାନ ସୂର୍ଯ୍ୟଙ୍କର ସ୍ଥିତି ଅନୁଯାୟୀ ଆକାଶରେ ସିଏ ଯେଉଁଭଳି ଭାବରେ ଯେଉଁ ସମୟରେ ଉପସ୍ଥିତ ଥାଆନ୍ତି, କୁହାଯାଏ ଭଗବାନ ସୂର୍ଯ୍ୟ ନାରାୟଣ ସ୍ୱାମୀଙ୍କର ଆକାଶରେ ତିନୋଟି ସ୍ଥିତି। ସେହିପରି ଭାବରେ ସୃଷ୍ଟି, ସ୍ଥିତି, ପ୍ରଳୟର ପ୍ରତୀକ ଭାବରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏ ତ୍ରିଶକ୍ତି, ତାଙ୍କରି ଆଧାରରେ ତାଙ୍କରି ପ୍ରତୀକାତ୍ମକ ସ୍ୱରୂପ ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ତିନି ଧୂପର ପୂଜା କରାଯାଏ। ଶାମ୍ବଦଶମୀ ଦିନ ଗୃହମାନଙ୍କରେ ତିନି ଧୂପର ପୂଜା ବ୍ୟବସ୍ଥା ହୋଇଥାଏ। ପ୍ରଥମ ପୂଜା ହେଉଛି ପ୍ରାତଃକାଳ ବା ଅରୁଣୋଦୟ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବିଭିନ୍ନ ପ୍ରକାର ଫଳ, ମୂଳ, ମିଷ୍ଟାନ୍ନ ଭୋଗର ବ୍ୟବସ୍ଥା ରହିଛି। ପ୍ରାତଃ କାଳରେ ଶୁଚିମନ୍ତ ହୋଇ ସ୍ନାନାଦି ନିତ୍ୟକର୍ମ ସମାପନ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ପରେ ବିଭିନ୍ନ ପ୍ରକାର ଫଳମୂଳ, ମିଷ୍ଟାନ୍ନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ ଖୋଲା ସ୍ଥାନରେ। ସାଧାରଣତଃ ଯେଉଁଠାରେ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ୁଥାଏ, ସେଠାରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। କାରଣ ସୂର୍ଯ୍ୟଦେବଙ୍କର ପୂଜାରେ କୌଣସି ମୂର୍ତ୍ତି ବା ଚିତ୍ରପଟର ବ୍ୟବସ୍ଥା ନଥାଏ। କାରଣ ପ୍ରତ୍ୟକ୍ଷ ବ୍ରହ୍ମ ଭାବରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରି ରଖୁଥିବା ସେହି ଭଗବାନ ସୂର୍ଯ୍ୟଦେବ ଆଦିତ୍ୟ ଭାସ୍କର ସର୍ବତ୍ର ବିରାଜମାନ ଥାଆନ୍ତି। ଶୂନ୍ୟ ବ୍ରହ୍ମ, ପ୍ରତ୍ୟକ୍ଷ ଦୃଶ୍ୟ ବ୍ରହ୍ମ ଭାବରେ ଯେହେତୁ ତାଙ୍କର ଉପାସନା କରାଯାଏ, ଖୋଲା ଜାଗାରେ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ତାଙ୍କର ପୂଜାର ବିଧାନ ରହିଛି। ଏବଂ ପ୍ରାତଃ କାଳରେ ବା ବ୍ରାହ୍ମ ମୁହୂର୍ତ୍ତରେ ଏହି ପୂଜା ପରେ ସୂର୍ଯ୍ୟ ପୁରାଣ ଏବଂ ପାରାୟଣ ଆଦି ପାଠ କରାଯାଏ। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଶ୍ଲୋକ ମନ୍ତ୍ର ପାଠ କରାଯାଏ। ଉଦୟେ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ତିନୋଟି ସ୍ଥିତି ଅନୁଯାୟୀ ଆକାଶରେ ତିନି ଦେବତାଙ୍କର ପ୍ରତୀକ ଭାବରେ ଯେହେତୁ ତାଙ୍କୁ ଶାମ୍ବଦଶମୀ ଦିନ ପୂଜା କରାଯାଏ ଏବଂ ପ୍ରତ୍ୟହ ମଧ୍ୟ ଜଳ ଅର୍ଘ୍ୟ ପ୍ରଦାନ କରି ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ପାଠ କରାଯାଏ। ଶାମ୍ବଦଶମୀ ଦିନ ମଧ୍ୟାହ୍ନ ସମୟରେ ତାଙ୍କୁ ସ୍ୱୟଂ ରୁଦ୍ରରୂପୀ ମହେଶ୍ୱର ଭାବରେ ପୂଜା କରାଯାଏ। ପ୍ରାତଃ କାଳରେ ବ୍ରାହ୍ମ ମୁହୂର୍ତ୍ତରେ ବାଳ ଧୂପରେ ତାଙ୍କୁ ବ୍ରହ୍ମାଙ୍କ ସ୍ୱରୂପରେ ପୂଜା କରାଯାଏ। ବାଳ ସୂର୍ଯ୍ୟ, ବାଳ ଅର୍କ ରଙ୍ଗର ସୂର୍ଯ୍ୟଙ୍କୁ ବାଳ ଧୂପରେ ଫଳମୂଳ, ମିଷ୍ଟାନ୍ନ ଆଦି ଭୋଗ କରିବା ପରେ ମଧ୍ୟାହ୍ନ ଧୂପ, ଯାହା ହେଉଛି ଶାମ୍ବଦଶମୀର ମୁଖ୍ୟ ପୂଜା ବା ମୁଖ୍ୟ ଧୂପ, ସେହି ଧୂପରେ ଗଇଁଠା, ଅଟକାଳି, ଖେଚେଡ଼ି।
ଡାଲି, ବିଭିନ୍ନ ପ୍ରକାର ପରିବାପତ୍ର ମିଶାଇ ଘଡ଼ଘଡ଼ା ତିଅଣ ବା ଶାମ୍ବ ଦଶମୀର ସ୍ୱତନ୍ତ୍ର ଘାଣ୍ଟ ବୋଲି ଯାହାକୁ କୁହାଯାଏ, ସେହି ଘାଣ୍ଟ ତରକାରୀ, ତା ସହିତ ବିଭିନ୍ନ ପ୍ରକାର ପିଠା, ଆରିସା, ଏଣ୍ଡୁରି, କାକରା, ମଣ୍ଡା, ମାଲପୁଆ, ଗଜା, ଖଜା ଏବଂ ବିଭିନ୍ନ ପ୍ରକାର ପିଠାପଣା, ସୁମିଷ୍ଟ ଦ୍ରବ୍ୟକୁ ଭଗବାନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ପଞ୍ଚୋପଚାର ବିଧି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ଭଗବାନ ସୂର୍ଯ୍ୟଦେବଙ୍କୁ ଗୃହମାନଙ୍କରେ ପୂଜା କରାଯାଏ ଏବଂ ମନ୍ଦିରମାନଙ୍କରେ ଷୋଡ଼ଶୋପଚାର ବିଧି, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ ବା ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତ୍ରିକ, ତା ସହିତ ତାମ୍ବୁଳ। ଷୋଡ଼ଶୋପଚାରରେ ଦେବାଳୟମାନଙ୍କରେ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ଗୃହମାନଙ୍କରେ ପଞ୍ଚୋପଚାର ବିଧିରେ ମଧ୍ୟାହ୍ନ ଧୂପକୁ ସମର୍ପଣ କରାଯାଏ। ଏପରିକି ବାଳ ଭୋଗ ବା ବାଳ ଧୂପ ଏବଂ ସନ୍ଧ୍ୟା ଧୂପ ମଧ୍ୟ ପଞ୍ଚୋପଚାର ବିଧିରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଏହି ମଧ୍ୟାହ୍ନ ଧୂପ ସାଧାରଣତଃ ଶାମ୍ବ ଦଶମୀର ମୁଖ୍ୟ ପୂଜା ବା ମୁଖ୍ୟ ଧୂପ ହୋଇଥିବାରୁ ପ୍ରାୟତଃ ଗୃହମାନଙ୍କରେ ଏହି ପୂଜାରେ ହିଁ ସମସ୍ତ ପ୍ରକାର ଭୋଗ ନୈବେଦ୍ୟ ସମର୍ପଣ କରିଥାନ୍ତି। ଯେହେତୁ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ଭଗବାନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ, ତେଣୁ ଶାମ୍ବ ଦଶମୀର ମଧ୍ୟାହ୍ନ ଧୂପ ପୂଜା ବେଳେ ପ୍ରାୟତଃ ପରିବାରରେ ଯେତେ ଜଣ ପିଲା ଥାଆନ୍ତି, ସନ୍ତାନ ସନ୍ତତି ଥାଆନ୍ତି, ସେମାନଙ୍କର ପ୍ରିୟ ମିଷ୍ଟାନ୍ନ, ପିଠାପଣା, ଯାହାର ଯାହା କିଛି ପସନ୍ଦ ଥାଏ, ସେହି ଅନୁଯାୟୀ ଦ୍ରବ୍ୟକୁ ପ୍ରସ୍ତୁତି କରି ଭଗବାନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପ୍ରସାଦ ରୂପରେ ସମର୍ପଣ କରାଯିବା ପରେ ତାପରେ ସେହି ପ୍ରସାଦକୁ ସେହି ପିଲାକୁ ଦିଆଯାଇଥାଏ। ତେଣୁ ଶାମ୍ବ ଦଶମୀର ମୁଖ୍ୟ ପୂଜା ହେଉଛି ମଧ୍ୟାହ୍ନ ପୂଜା। ମଧ୍ୟାହ୍ନ ପୂଜାରେ କେହି କେହି ବାଳ ଧୂପ ଏବଂ ସନ୍ଧ୍ୟା ଧୂପର ପୂଜାକୁ ମିଶାଇ ଗୋଟିଏ ଧୂପରେ ପୂଜା ମଧ୍ୟ ସାରି ଦେଇଥାନ୍ତି। ମାତ୍ର ବିଧାନ ଅନୁଯାୟୀ ତିନି ଧୂପରେ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା କରିବାର ଶାସ୍ତ୍ରୀୟ ବିଧାନ ରହିଛି ଏବଂ ଶେଷ ଧୂପ ବା ସନ୍ଧ୍ୟା ଧୂପ, ସନ୍ଧ୍ୟା ସମୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁ ଧୂପ ନୈବେଦ୍ୟ ସମର୍ପଣ କରାଯାଏ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ସହିତ ଆରିସା, ଏଣ୍ଡୁରି, କାକରା, ମାଲପୁଆ, ମଣ୍ଡା, ଗଜା ଏଇସବୁକୁ ଭୋଗ କରାଯାଏ। ତିନି ଧୂପରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଏ। ସୂର୍ଯ୍ୟ ପୁରାଣ ଅନ୍ତର୍ଗତ ଶାମ୍ବ ପୁରାଣ, ଯାହା ଗୋଟିଏ ଉପପୁରାଣ, ସେଥିରେ ଶାମ୍ବ ଦଶମୀର ମାହାତ୍ମ୍ୟ ସମ୍ପର୍କରେ ସବିଶେଷ ଭାବରେ ବର୍ଣ୍ଣନା ରହିଛି। ଦେବର୍ଷି ନାରଦ ଏକଦା ଏହି ଶାମ୍ବ ପୁରାଣ ବିଷୟରେ ଶାମ୍ବଙ୍କୁ ଶୁଣାଇଛନ୍ତି। ଶାମ୍ବ ପୁରାଣର କଥା ଶାମ୍ବଙ୍କୁ ଶୁଣାଇଛନ୍ତି ଏବଂ ଶାମ୍ବ ହେଉଛନ୍ତି ଯିଏ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ର। ଦ୍ୱାରିକା ଲୀଳା ସମୟରେ ଭଗବାନ ପୂର୍ଣ୍ଣାବତାର ଶ୍ରୀକୃଷ୍ଣ ଜାମ୍ବବାନ ରାଜାଙ୍କର ପୁତ୍ରୀ ଜାମ୍ବବତୀଙ୍କୁ ବିବାହ କରିବା ପରେ ତାଙ୍କରି ପୁତ୍ର ହେଉଛନ୍ତି ଶାମ୍ବ, ଯିଏ ଦୁର୍ଯ୍ୟୋଧନଙ୍କର କନ୍ୟା ଲକ୍ଷଣାଙ୍କୁ ଅପହରଣ କରି ଆଣିଥିଲେ। ପ୍ରଭୁ ଶ୍ରୀ ବଳରାମଙ୍କ ସହାୟତାରେ ଲକ୍ଷଣାଙ୍କୁ ବିବାହ କରିଥିଲେ। ଏକଦା ଅନ୍ତଃପୁରରେ ଭଗବାନ ଶ୍ରୀକୃଷ୍ଣ ରାଣୀ ସତ୍ୟଭାମାଙ୍କ ସହିତ ଯେତେବେଳେ ପ୍ରେମାଳାପରେ ମଗ୍ନ ରହିଛନ୍ତି, ଦ୍ୱାରଦେଶରେ ପୁତ୍ର ଶାମ୍ବଙ୍କୁ ଜଗାଇଥିଲେ କାହାକୁ ଭିତରକୁ ନ ଛାଡ଼ିବା ପାଇଁ। ସେତେବେଳେ ହଠାତ୍ ଦୁର୍ବାସା ମୁନି ଆସି ଉପସ୍ଥିତ ହୋଇଛନ୍ତି। ଶାମ୍ବ ଅନ୍ତଃପୁରରେ ପ୍ରବେଶ କରାଇ ଦେବାକୁ ମନା କରିବାରୁ କାଳେ ଦୁର୍ବାସା ମୁନି ଅଭିଶାପ ଦେବେ, ସେହି ଭୟରେ ଶ୍ରୀକୃଷ୍ଣଙ୍କ ଅନ୍ତଃପୁରରେ ଶାମ୍ବ ପ୍ରବେଶ କରିଛନ୍ତି। ଆଦେଶକୁ ଅବମାନନା କରିଥିବାରୁ ପ୍ରଭୁ ଶ୍ରୀକୃଷ୍ଣ ନିଜର ପୁତ୍ର ଶାମ୍ବଙ୍କୁ କୁଷ୍ଠରୋଗ ହେବାର ଅଭିଶାପ ଦେଇଛନ୍ତି। ପରବର୍ତ୍ତୀ କାଳରେ ଅନୁତପ୍ତ ହୋଇ ଦୁର୍ବାସା ମୁନିଙ୍କୁ ଏହାର ନିରାକରଣ ସମ୍ପର୍କରେ ପଚାରିବାରୁ ଦୁର୍ବାସା ମୁନି ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ପୂଜା କରି କୁଷ୍ଠରୋଗ ବ୍ୟାଧିରୁ ମୁକ୍ତି ହେବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପରାମର୍ଶ ଦେଇଛନ୍ତି। ଶାମ୍ବ ଏହି ପୂଜା କଲେ, ସୂର୍ଯ୍ୟଙ୍କର ପୂଜା କଲେ ଏହି କୁଷ୍ଠରୋଗ ବ୍ୟାଧିରୁ ମୁକ୍ତ ହେବେ। ସଂସ୍କୃତ ଶାମ୍ବ ପୁରାଣରେ ଚନ୍ଦ୍ରଭାଗା ତୀର୍ଥ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଦୁର୍ବାସା ମୁନିଙ୍କର ପରାମର୍ଶ କ୍ରମେ ଭଗବାନ ପୂର୍ଣ୍ଣାବତାର ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ ଦେବର୍ଷି ନାରଦଙ୍କ ସହିତ ତାଙ୍କର ପୁତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଅର୍କକ୍ଷେତ୍ର କୋଣାର୍କରେ ପ୍ରବେଶ କରିଛନ୍ତି। ସେଠାରେ ସୂର୍ଯ୍ୟ ପୂଜା, ତପସ୍ୟା, ଆରାଧନା କରି ଭଗବାନ ସୂର୍ଯ୍ୟନାରାୟଣଙ୍କର ବ୍ରତରେ, ସୂର୍ଯ୍ୟନାରାୟଣଙ୍କ ପୂଜାରେ ନିଜକୁ ବ୍ରତୀ କରିଛନ୍ତି। ଚନ୍ଦ୍ରଭାଗା ନଦୀ କୂଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଗୋଟିଏ ମଣି ବିଗ୍ରହ ମଧ୍ୟ ପାଇଛନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରସନ୍ନ କରି ଦୁରାରୋଗ, କୁଷ୍ଠରୋଗ ବ୍ୟାଧିରୁ ମୁକ୍ତି ହୋଇଛନ୍ତି। ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଷ୍ଟ ମନ୍ତ୍ର ହେଉଛି ଓଁ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ୍ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମୋ ନମଃ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ବଳରେ ଶାମ୍ବ ଦୁରାରୋଗ ବ୍ୟାଧିରୁ ଦୂର ହୋଇ ସୁନ୍ଦର ଶରୀର ଲାଭ କରିଥିଲେ ଏବଂ ସେହି ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥି। କୁଷ୍ଠରୋଗରୁ ମୁକ୍ତି ଲାଭ ପାଇ ସମଗ୍ର ଉଡ୍ରଦେଶ ଓଡ଼ିଶା ବା କଳିଙ୍ଗରେ ସୂର୍ଯ୍ୟ ପୂଜା ବିଧିର ପ୍ରଚାର ସେ କରାଇଥିଲେ। ଭାରତର 7ଟି ସ୍ଥାନ ଉଲାର୍କ, ପୁଣ୍ଡାର୍କ, ମାର୍କେତୋୟାର୍କ, ବାଲୋର୍କ, କୋଣାର୍କ, ଚାପାର୍କ ଏବଂ କଳିଙ୍ଗରେ କୋଣାର୍କ ସ୍ଥାପନ କରିଥିଲେ। ପ୍ରଥମେ ସେ ଚନ୍ଦ୍ରଭାଗା ନଦୀ କୂଳରେ ଗୋଟିଏ ସୂର୍ଯ୍ୟ ମନ୍ଦିର ତିଆରି କରାଇ ପୌଷ ଶୁକ୍ଳ ଦଶମୀ ତିଥିରେ ମର୍ତ୍ତ୍ୟଲୋକରେ ସୂର୍ଯ୍ୟମୂର୍ତ୍ତି ପୂଜାର ପ୍ରଥା ପ୍ରଚଳିତ କରାଇଥିଲେ। ପ୍ରଭୁ ଆଦିତ୍ୟ ନାରାୟଣଙ୍କୁ ଏହି ପୂଜା ସମ୍ପର୍କରେ ଶାମ୍ବ ଯେତେବେଳେ ଜଣାନ୍ତି, ସେତେବେଳେ ପ୍ରଭୁ ସୂର୍ଯ୍ୟଦେବ କହିଲେ, ମୋର ପୂଜା ପାଇଁ ଉପଯୁକ୍ତ ପୁରୋହିତ ଭାରତବର୍ଷରେ ସୁଦ୍ଧା ନାହାନ୍ତି। ତେଣୁ ଶାକଦ୍ୱୀପରୁ ବ୍ରାହ୍ମଣଙ୍କୁ ଅଣାଇ ଏହି ପୂଜା କଲେ ମୁଁ ସନ୍ତୋଷ ଲାଭ କରିବି। ଭବିଷ୍ୟ ପୁରାଣରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ନ ଯୋଗ୍ୟ ପରିଚର୍ଯ୍ୟାୟ ଜମ୍ବୁଦ୍ୱୀପେ ମମାନଘ ମମ ପୂଜା ପରାନ୍ କୃତ୍ୱା ଶାକ ଦ୍ୱୀପିଦମାୟ। ତାହା ହିଁ ହେଲା, ଶାମ୍ବ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଅଣାଇ ଭାରତବର୍ଷରେ ସୂର୍ଯ୍ୟ ପୂଜାର ବ୍ୟବସ୍ଥା କରାଇଥିଲେ ଏବଂ ସେହି କାଳରୁ ଆମ ଦେଶରେ ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା କରିବାର ବିଧି ଅନୁଷ୍ଠିତ ହେଲା ଏବଂ ଶାମ୍ବ ବାଲୁକାରେ ସୂର୍ଯ୍ୟମୂର୍ତ୍ତି ଗଠନ କରି ପୂଜା କରିଥିଲେ ଏବଂ ନାରଦ ଦେବର୍ଷି ଯିଏ ତାଙ୍କ ସାଙ୍ଗରେ ମଧ୍ୟ ଆସିଥିଲେ, ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଯଥା ଆଦିତ୍ୟ, ଭାସ୍କର, ପ୍ରଭାକର, ଦିବାକର, ସହସ୍ରାଂଶୁ, ତ୍ରିଲୋକଲୋଚନ, ଦେବେ ଦେବେଶ, ଛାୟାରମଣ, ଦିନକର, ଦ୍ୱାଦଶାତ୍ମକ ତ୍ରିବିକ୍ରମ ସୂର୍ଯ୍ୟଦେବ, ଏହି ନାମ ଦ୍ୱାଦଶ ନାମକୁ ଜପ କରିବା ପାଇଁ ଶାମ୍ବଙ୍କୁ ସେ ପରାମର୍ଶ ଦେଇଥିଲେ ଏବଂ ବିବିଧ ପୁଷ୍ପ, ଧୂପ, ଦୀପ, ଚନ୍ଦନ ଆଦି ଦେଇ ଷୋଡ଼ଶୋପଚାର ବିଧିରେ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଶାମ୍ବ ପ୍ରଥମେ କରିଥିଲେ। ତେଣୁ ସୂର୍ଯ୍ୟ ପୂଜାର ଇତିହାସ ଅତ୍ୟନ୍ତ ପ୍ରାଚୀନ। ସ୍ଥାନରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପା ପ୍ରାପ୍ତି ନିମନ୍ତେ ତପଶ୍ଚରଣ କରିଥିଲେ, ତାହା ମୈତ୍ରେୟ ବନ ନାମରେ ଖ୍ୟାତ। ସୂର୍ଯ୍ୟଙ୍କର ଅନ୍ୟ ନାମ ମିତ୍ର, ତେଣୁ ସେ ମିତ୍ର ଦେବତା ନାମରେ ସୁପ୍ରସିଦ୍ଧ। କେହୁଁ ବୈଦିକ ଯୁଗ କାଳରୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନାର ବ୍ୟବସ୍ଥା ରହିଛି ଏବଂ ତାହା ମାଘ ଶୁକ୍ଳ ସପ୍ତମୀରେ ସୂର୍ଯ୍ୟ ପୂଜା ହେଉ ବା ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀରେ ସୂର୍ଯ୍ୟ ପୂଜା ହେଉ, ଉଭୟ ସୂର୍ଯ୍ୟ ପୂଜା ସୂର୍ଯ୍ୟ ଉପାସନା ନିମିତ୍ତ ଉଦ୍ଦିଷ୍ଟ ଏବଂ ପ୍ରତ୍ୟହ ମଧ୍ୟ କୁହାଯାଇଛି। ଗୋରଚନା, ତିଳ, ତଣ୍ଡୁଳ, କରବୀର, ଅର୍କପୁଷ୍ପ, ଯବ, କୁଶ ଏସବୁକୁ ପାତ୍ର ଜଳରେ ନିକ୍ଷେପ କରି ତିନୋଟି ତାଳି ମାରି ଦିଗ୍ବନ୍ଧନ, ଅବଗୁଣ୍ଠନ, ଧେନୁ ମୁଦ୍ରା ଦ୍ୱାରା ଅମୃତୀକରଣ କରି ସୂର୍ଯ୍ୟଙ୍କର ମୂଳ ମନ୍ତ୍ରକୁ ଅଷ୍ଟବାର ବା 8 ବାର ଜପି ସୂର୍ଯ୍ୟଙ୍କୁ ସପ୍ତବାର ପ୍ରଦକ୍ଷିଣ କରି ସାଷ୍ଟାଙ୍ଗ ପ୍ରଣାମ କରାଯାଏ। ବକ୍ଷ, ଶିର, ଦୃଷ୍ଟି, ମନ, ବଚନ, ପାଦ, କର ଓ ଜାନୁ ଏହି ସମସ୍ତ ଦ୍ୱାରା ପ୍ରଣାମ କରିବାକୁ ସାଷ୍ଟାଙ୍ଗ ପ୍ରଣାମ କୁହାଯାଏ ଏବଂ ଏହି ସାଷ୍ଟାଙ୍ଗ ପ୍ରଣାମ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରି ଆବାହନ କରିବା ପରେ ସମସ୍ତ ପୂଜା କରାଯାଏ। ଉରସା ଶିରସା ଦୃଷ୍ଟ୍ୟା ମନସା ବଚସା ତଥା ପଦ୍ଭ୍ୟାଂ କରାଭ୍ୟାଂ ଜାନୁଭ୍ୟାଂ ପ୍ରଣାମ ଅଷ୍ଟାଙ୍ଗ ଉଚ୍ୟତେ। ଏହି ମନ୍ତ୍ର ପାଠ କରି ସାଷ୍ଟାଙ୍ଗ ପ୍ରଣାମ ଏହିପରି ଭାବରେ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ପରେ ସାଷ୍ଟାଙ୍ଗ ପ୍ରଣାମ କରାଯାଏ। ତାପରେ ତାଙ୍କର ସମସ୍ତ ପୂଜା କାର୍ଯ୍ୟ କରାଯାଏ। ଯିଏ ଏ ସମଗ୍ର ସୃଷ୍ଟିର ଆଧାର, ଯାହାଙ୍କର ତେଜ ବିନା, ଯାହାଙ୍କର କିରଣ ବିନା ଏ ସୃଷ୍ଟିରେ କିଛି ବି ସମ୍ଭବପର ହୁଏ ନାହିଁ, ସେହି ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ, ସମଗ୍ର ଜୀବଜଗତର ମୂଳ ଆଧାର, ମୂଳ ସଞ୍ଜୀବନୀ ଶକ୍ତି ସେହି ଭଗବାନ ସୂର୍ଯ୍ୟନାରାୟଣଙ୍କର ପଦାରବିନ୍ଦରେ ପବିତ୍ର ଶାମ୍ବଦଶମୀ ଅବସରରେ ଅନେକ ଅନେକ ହୃଦୟର କୋଟିବାର ପ୍ରଣିପାତ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଁ ଭାସ୍କରାୟ ନମଃ।